ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସି ଦାବିରେ ରାଜରାସ୍ତାରେ ଗର୍ଜିଲା ବିଜେଡି। ଟାଙ୍ଗୀ ବିଜେଡି ପକ୍ଷରୁ ଆଜି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। 500ରୁ ଅଧିକ ଜନସାଧାରଣଙ୍କ ସହ ବହୁ ବିଜେଡି କର୍ମୀ ଓ ନେତା ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କ ବିରୋଧରେ ବହୁ ବିଷୋଦ୍ଗାର କରିଛନ୍ତି ବିଜେଡି ନେତା। ରାଜ୍ୟ ସରକାର ଜାଣିଶୁଣି ଟାଙ୍ଗୀକୁ ଅବହେଳା କରିଛନ୍ତି। ଟାଙ୍ଗୀକୁ ନବୀନ ସରକାର ଏନ୍ଏସି ମାନ୍ୟତା ଦେଇଥିଲେ ମଧ୍ୟ ମିଛ ସରକାର ଜାଣିଶୁଣି ଅବହେଳା କରୁଛି। ତେଣୁ ତାର ଉତ୍ତର ଟାଙ୍ଗୀବାସୀ ସଠିକ୍ ସମୟରେ ଦେବେ, ଏହା କହି ଗର୍ଜିଛନ୍ତି ବିଜେଡି ନେତା। ଏହାପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ବିଜେଡି ସଂଗଠକ ପ୍ରଦୀପ ମହାପାତ୍ର, ପୂର୍ବତନ ସରପଞ୍ଚ ସୁପ୍ରଭା ମହାପାତ୍ର, ସମିତି ସଭ୍ୟ ନୀଳକଣ୍ଠ ବେହେରାଙ୍କ ସହ ବହୁ ବିଜେଡି କାର୍ଯ୍ୟକର୍ତ୍ତା। ଟାଙ୍ଗୀକୁ ରାଜ୍ୟ ସରକାର ଯଦି ଏକ ମାସ ମଧ୍ୟରେ ଏନ୍ଏସି ଘୋଷଣା ନ କରିଛନ୍ତି, ତେବେ ଆଗାମୀ ଦିନରେ ଟାଙ୍ଗୀରେ ବିରାଟ ଆନ୍ଦୋଳନ କରିବ ବୋଲି ବିଜେଡି ଦେଇଛି ରାଜ୍ୟ ସରକାରଙ୍କୁ ଚେତାବନୀ। ଟାଙ୍ଗୀରୁ ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।